ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଶିଖେଇବି ଆପଣମାନେ କେମିତି ମୋଟିଭେସନ୍ର ଯେଉଁ ସାଇରୀ ଗୁଡ଼ା କେମିତି ଏଡ଼ିଟିଂ କରିବେ ନିଜ ଫଟୋ ଦେଇକି। ସୋ ଫ୍ରେଣ୍ଡସ୍, ବହୁତ ହିଁ ଇଜିରେ ଆଉ ବହୁତ ହିଁ ସହଜରେ କମ୍ ଟାଇମ୍ ଭିତରେ ଆପଣମାନେ କେମିତି ଏଡ଼ିଟିଂ କରିବେ, ସେଇଟା ମୁଁ ଶିଖେଇବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ କ'ଣ କରିବେ? ତ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟରେ ଆପଣଙ୍କ ଯେଉଁ ଫଟୋ ଥିବ, ଯେଉଁ ମୋଟିଭେସନ୍ ଆପଣମାନେ ଭାବିଥିବେ, ସେ ଆପଣ ତାକୁ କପି କରିନେବେ। ସୋ ଫ୍ରେଣ୍ଡସ୍, ମୋର ଏଇଟା ହେଉଛି ସାଇରୀଟା। ସୋ ଫ୍ରେଣ୍ଡସ୍, ଏଇଠି ମୋର ସାଇରୀଟା ରହିଛି। ସୋ ଫ୍ରେଣ୍ଡସ୍, ମୁଁ ୟାକୁ କପି କରିନେଇଛି। ଆପଣମାନେ ୟାକୁ କପି କରିନେବେ। କପି କରିନେଇକି ବ୍ୟାକ୍ ଆସିବେ। ସୋ ବ୍ୟାକ୍ ଆସିଲା ପରେ ଆପଣମାନେ ଯଦି ଏଡ଼ିଟିଂ ଆପ୍ସ ରଖିନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଦେଇଦେବି। ସୋ ଫ୍ରେଣ୍ଡସ୍, ଏଡ଼ିଟିଂ ନାଁ ହେଉଛି, ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଆସିଲା ପରେ ଏଠି ଆପଣମାନେ ସର୍ଚ୍ଚ କରିବେ ଇନସର୍ଟ। ସୋ ଫ୍ରେଣ୍ଡସ୍, ଆପ୍ସ ନାଁ ହେଉଛି, ଏଡ଼ିଟିଂ ଆପ୍ସ ନାଁ ହେଉଛି ଇନସର୍ଟ। ସୋ ଫ୍ରେଣ୍ଡସ୍, ଇନସର୍ଟ ଏଠି ସର୍ଚ୍ଚ କରିନେବେ। ସୋ ଫ୍ରେଣ୍ଡସ୍, INSH ମାରିଲା ବେଳେ ଆମର ଆସିଯାଉଛି ଫାଷ୍ଟରେ ଇନସର୍ଟ ବୋଲି। ଏଇଠି ଆପଣମାନେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖ, ଇନସର୍ଟ ଆପ୍, ଏହାକୁ ଡାଉନଲୋଡ଼୍ କରିନେବେ। ସୋ ଫ୍ରେଣ୍ଡସ୍, ମୋର ଅପଡ଼େଟ୍ ମାଗିଛି, ଆପଣମାନେ ଏଠୁ ଡାଉନଲୋଡ଼୍ କରିନେବେ। ସୋ ଫ୍ରେଣ୍ଡସ୍, ଡାଉନଲୋଡ଼୍ କଲା ପରେ ଆପଣମାନେ ଇନସର୍ଟ ଆପ୍କୁ ଓପେନ୍ କରିବେ। ସୋ ଫ୍ରେଣ୍ଡସ୍, ମୁଁ ଇନସର୍ଟ ଆପ୍କୁ ଓପେନ୍ କରିନେଲି। ଓପେନ୍ କଲା ପରେ ଆପଣମାନେ ଯେଉଁ ଏଇଠି ଅଛି, ଭିଡ଼ିଓ ଅଛି, ଫଟୋ ଅଛି, କୋଲାଜ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣ କାହାକୁ କ୍ଲିକ୍ କରିବେ? ସୋ ଫ୍ରେଣ୍ଡସ୍, ଆପଣମାନେ ମୋଟିଭେସନ୍ର ଆମର ସାଇରୀ ଗୁଡ଼ା ଏଡ଼ିଟିଂ କରିବାର ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇଠି, ସୋ ଫ୍ରେଣ୍ଡସ୍, ଏଠି ନ୍ୟୁ, ଏଇଠି କ୍ଲିକ୍ କରିଦେବେ। ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠୁ ଆପଣମାନେ ଯେଉଁ ବି ଆପଣଙ୍କ ଫଟୋ ଥିବ, ଆମର ଗୋଟେ ଫୁଲ ହଉ କି ଭଲ ଗୋଟେ ସୁନ୍ଦରର ଭ୍ୟୁର ଭ୍ୟୁ ହୁଅନ୍ତା ଫଟୋ ହଉ। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଏଇଠୁ ସିଲେକ୍ଟ କରିଦେବେ। ମୋର ଏଇ ଫଟୋଟା ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ମୁଁ ୟାକୁ କ୍ଲିକ୍ କରିନେଲି। ଏଇଠି କ୍ଲିକ୍ କଲା ପରେ ଆର ବହୁତ ହିଁ ବଢ଼ିଆ ଦିଶୁଛି। ତ ୟାକୁ ମୁଁ ବ୍ଲର୍ ବି କରିପାରିବି ଆଉ ବହୁତ ହିଁ ବଢ଼ିଆ ହେବ। ସୋ ଫ୍ରେଣ୍ଡସ୍, ଆର ଦେଖ ବ୍ୟାକଗ୍ରାଉଣ୍ଡଟା କେମିତି ଦେଖାଗଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଏମିତି ଫଟୋ ଗୋଟେ ନେଇଯିବେ। ଫଟୋ ନେଲା ପରେ ଏଇଠି ଅଛି, ଇଆଡ଼ୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ଆପଣଙ୍କୁ ଟେକ୍ସଟ, ଏଇ ଟେକ୍ସଟ ଉପରେ କ୍ଲିକ୍ କରିଦେବେ। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁଟା କପି କରିଥିବେ, ଯେଉଁ ମୋଟିଭେସନ୍ଟା ହଉ କି ସାଇରୀଟା ହଉ, ସେଇ ସାଇରୀକୁ ଆପଣମାନେ ନେଇଯିବେ। ସୋ ଫ୍ରେଣ୍ଡସ୍, ମୁଁ ଏଠି କପି କରିକି ରଖିଛି। ସୋ ଫ୍ରେଣ୍ଡସ୍, ଏଇଟା ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଏଠି ଆପଣମାନେ ତାକୁ ଟିକେ କାଟି ନେବେ, ଯେମିତିକି ଛୋଟ ଦେଖାଯିବ ଏଇଟା। ସୋ ଫ୍ରେଣ୍ଡ, ଦେଖ କେମିତି ହେଇଗଲା, ପୁରା ଛୋଟ ହେଇଗଲା। ଆଉ କାଟି ନେଲା ପରେ ଆଉ ଥରେ ସେଠି କରିବେ। ମୋର ଦୁଇଟା ଅଛି। ତ ଫ୍ରେଣ୍ଡ, ମୁଁ ଦୁଇଟା କ'ଣ ନେଲି। ସୋ ଫ୍ରେଣ୍ଡ, ମୋର ରେଡ଼ି ହେଇଗଲା। ସୋ ଫ୍ରେଣ୍ଡ, ଏଇ ଟେକ୍ସଟକୁ କ୍ଲିକ୍ କରିବେ, ଏଇଟାକୁ ହାଲକା ମୁଁ। ସୋ ଫ୍ରେଣ୍ଡ, ଟେକ୍ସଟ ଉପରେ କ୍ଲିକ୍, ଆକୁ ଏଡ଼ିଟିଂ କରିବାକୁ ଟେକ୍ସଟ ହାଲକା ହାଲକା ଦେଖାଯାଉଛି। ସୋ ଫ୍ରେଣ୍ଡ, ଏଇ ଟେକ୍ସଟକୁ ଆପଣମାନେ କେଉଁ କରିବେ? ଏଇଠି ଡବଲ୍ ଟ୍ୟାପ୍ କରିବେ। ଏଇଠି ଗଲା ପରେ ଆପଣମାନେ ଏଠି ଏଇ ଯେଉଁ କଲର୍ ଆଇକନ୍ ଉପରେ ଏଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଠି ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଅଛି। ଏଇଠି ଅଛି ଟେକ୍ସଟ ଅଛି, ବ୍ରାଇଟ୍ ଅଛି, ସ୍ୱାର୍ଡ଼ ଅଛି, ଗ୍ଲୋ ଅଛି, ଲେଭେଲ୍ ଅଛି, ଅପୋଜିଟ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ ଉପରେ କ୍ଲିକ୍ କରିବେ? ଏଠି ଏଇ ଯେଉଁ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିବା ପରେ ଦେଖ, ପୁରା 100 ଏଇଟା ଦେଇଦେବେ, 100% ଦେଇଦେବେ। ଏଠି ମୋର କମ୍ ଥିଲା, 40% ଥିଲା, ଏଇଠି 100 ପୁରା କରିଦେବେ। ଏଠି 100% ଦେଲା ପରେ ଏଇଠି ଦେଖ, ପୁରା ଗ୍ଲୋ ଦେଖାଗଲା। ଦେଖାଗଲା ପରେ ଏଇଠିକୁ କ୍ଲିକ୍ କରିବେ। ଏଇଠି ପୁଣି ସେମିତି ଡବଲ୍ ଟ୍ୟାପ୍ କରିବେ, ଏଇଠିକି ଯିବେ, ତାପରେ ସେଠି ଯିବେ, ଏଇଠି 100 କରିଦେବେ। 100 କରିନେଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଦେଖ କେମିତି ଦେଖାଗଲା ଏବେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ଫଟୋ ବି ଆପଣମାନେ ଏଡ଼୍ କରିବା ପାଇଁ ଚାହୁଁଥିଲେ ଫଟୋ ବି ଏଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, କେମିତି ହେଲା ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଦେଖାଗଲା। ସମୟ ଟିକିଏ ସମୟ ମାଗିଥିଲି, ସମୟକୁ ଟିକିଏ ସମୟ ମାଗିଥିଲି, ସମୟ ସବୁକିଛି ମୋଠୁ ଛଡ଼େଇ ନେଲା। ହୃଦୟ ଦେଇ ଭଲ ପାଉଥିଲି, ତୋ ପ୍ରେମ ବୋଧେ ମୋ ଭାଗ୍ୟରେ ନଥିଲା। ସୋ ଫ୍ରେଣ୍ଡସ୍, କେମିତି ହେଇଛି ସାଇରୀଟା ଆପଣମାନେ ଦେଖିପାରୁଥିବେ। ଏଠି ଟିକେ ଟେକ୍ସଟ ମୋର ଭୁଲ ଅଛି, ଏଇଟା ମୁଁ କରେକ୍ସନ୍ କରିନେବି। ସୋ ଫ୍ରେଣ୍ଡସ୍, ଏମିତି କରିବେ। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା? ବହୁତ ହିଁ ବଢ଼ିଆ ଲାଗିଥିବ ମୁଁ ଜାଣିଛି। ସୋ ଫ୍ରେଣ୍ଡସ୍, ଏମିତି ଆପଣମାନେ ଫଟୋକୁ ଏଡ଼ିଟିଂ କରିବେ। ଏଡ଼ିଟିଂ କରିସାରିଲା ପରେ ଆପଣମାନେ ଯେଉଁ ଏଇଠି ସାଇଡ଼୍ରେ ଅଛି, ଏଇ କର୍ଣ୍ଣରରେ, ଏଇଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଫଟୋଟା ଥିବ ସେଇଟା ଆମର ଡାଉନଲୋଡ଼୍ ହେଇଯିବ। ସୋ ଫ୍ରେଣ୍ଡସ୍, ସେଠି ଆପଣ ଏଇ ଯେଉଁ ଟେକ୍ସଟ ଆମର କଲର୍ଟା ଚେଞ୍ଜ କରିପାରିବେ। ଏଇଠୁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଡବଲ୍ ଟ୍ୟାପ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କରିବେ, ଏଇ ଯେଉଁ କଲର୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ଏଠୁ କଲର୍ ବି ଚେଞ୍ଜ କରିପାରିବେ, ଏମିତି ଚେଞ୍ଜ କରିପାରିବେ। ସୋ ଫ୍ରେଣ୍ଡସ୍, ମୋତେ ହ୍ୱାଇଟ୍ର ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ମୁଁ ହ୍ୱାଇଟ୍ ଦେଇଦେବି। ଆପଣଙ୍କୁ ଯେଉଁ କଲର୍ ବି ଆପଣଙ୍କୁ ପସନ୍ଦ ଲାଗୁଥିବ, ସେଇ କଲର୍ ଆପଣ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଫଟୋକୁ ମୁଁ ଡାଉନଲୋଡ଼୍ କରିନେଉଛି। ଟିକେ ଲୋଡ଼ିଂ ନେବ। ଦେଖ, ଲୋଡ଼ିଂ ନେଲା। ଲୋଡ଼ିଂ ନେଲା ପରେ ଡାଉନଲୋଡ଼୍ ହେଇଗଲା। ସୋ ଫ୍ରେଣ୍ଡସ୍, ବ୍ୟାକ୍ ପଳେଇ ଆସିବା। ବ୍ୟାକ୍ ଯିବା, ଆମର ଫଟୋ ଯେଉଁ ଡାଉନଲୋଡ଼୍ ହେଇଛି କି ନାହିଁ ଦେଖିବା। ସୋ ଫ୍ରେଣ୍ଡସ୍, ଫଟୋ ଫାଇଲ୍କୁ ଆସିଲା ପରେ ଏଠି ଡାଉନଲୋଡ଼୍ ହେଇଛି ନା ନାହିଁ ଦେଖ ଏଇଠି। ସୋ ଫ୍ରେଣ୍ଡସ୍, ଏଠି ଦେଖ, ମୋ ଫଟୋ ଡାଉନଲୋଡ଼୍ ହେଇସାରିଛି, ପୁରା ଆସିସାରିଛି, ମୋର ଗ୍ୟାଲେରୀକୁ ଆସିଗଲା। ସୋ ଫ୍ରେଣ୍ଡସ୍, ଏମିତିକି ଆପଣମାନେ ମୋଟିଭେସନ୍ର ସାଇରୀ ହଉ କି ଆମର ସ୍ୟାଡ଼ ସାଇରୀ ହଉ, ଯେମିତି ସାଇରୀ ହେଲେ ଆପଣମାନେ ଏଠି ଏଡ଼ିଟିଂ କରିପାରିବେ। ସୋ ଫ୍ରେଣ୍ଡସ୍, ଇନସର୍ଟରେ କେମିତି ଏଡ଼ିଟିଂ କରିବେ ମୁଁ ଶିଖାଇଦେଲି। ସୋ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଭିଡ଼ିଓ ଏଡ଼ିଟିଂ ଦରକାର, ମୁଁ ଆପଣଙ୍କୁ ଶିଖାଇଦେବି। ସୋ ଫ୍ରେଣ୍ଡସ୍, ରହୁଛି, ଜୟ ଜଗନ୍ନାଥ।